ପୃଥିବୀ ପୃଷ୍ଠରେ ଯିଏ ବି ଜନ୍ମ ନେଇଛି, ତାର ମୃତ୍ୟୁ ସୁନିଶ୍ଚିତ। ଯଦି ମଣିଷର ମୃତ୍ୟୁ ହେବା ପୂର୍ବରୁ ପୃଥିବୀ ଧ୍ୱଂସ ହୋଇଯାଏ, ତେବେ ଏହାକୁ ଦୈବୀ ଦୁର୍ବିପାକ ବୋଲି କୁହାଯିବ। ସେ ମାଳିକା ବଚନରୁ ହେଉ ଅବା ଆଉ କୌଣସି ସୂତ୍ରରୁ ହେଉ, ଆପଣ ନିଶ୍ଚିତ ଶୁଣିଥିବେ ଯେ ପୃଥିବୀରେ ଦିନେ ମହାପ୍ରଳୟ ଆସିବ, ଯେଉଁଥିରେ ସାରା ସଂସାର ଧ୍ୱଂସ ହୋଇଯିବ। କଳିଯୁଗ ଅନ୍ତରେ ଏଇଭଳି କିଛି ରହସ୍ୟ ଆମକୁ ପାତାଳ ଭୁବନେଶ୍ୱର ଗୁମ୍ଫାରେ ଦେଖିବାକୁ ମିଳେ, ଯେଉଁଠାରେ ସ୍ୱୟଂ ମହାଦେବ ବାସ କରନ୍ତି। ଏହିଠାରେ ଆଜି ବି ରହିଛି ପ୍ରଭୁ ଶ୍ରୀ ଗଣେଶଙ୍କର ଛିନ୍ନ ମସ୍ତିଷ୍କ। ଏହିଠାରେ ହିଁ ରହିଛି ପାତାଳ ଓ ନାଗଲୋକକୁ ରାସ୍ତା, ଯାହାକୁ ସ୍ୱୟଂ ବାସୁକୀ ନାଗ ଜଗି ରହିଛନ୍ତି। ତେବେ ଏହି ଗୁମ୍ଫାରେ ପ୍ରବେଶ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଚାଲନ୍ତୁ, ଆଜିର ପର୍ଦ୍ଦାଫାଶର ଏହି ନୂଆ ଏପିସୋଡରେ ପାତାଳ ଭୁବନେଶ୍ୱର ରହସ୍ୟ ବିଷୟରେ ପର୍ଦ୍ଦାଫାଶ କରିନେବା। ଆମର ଭାରତ ହେଉଛି ରହସ୍ୟମୟ ଧାର୍ମିକ ସ୍ଥଳର ଦେଶ। ଏହାର ଇତିହାସ, ପୁରାଣ ଓ ଶାସ୍ତ୍ରରୁ ଅନେକ ଚମତ୍କାରୀ ମନ୍ଦିର, ଗୁମ୍ଫା, ପବିତ୍ର ଘାଟମାନଙ୍କ ବିଷୟରେ ସୂଚନା ମିଳିଥାଏ। ସେଥିମଧ୍ୟରୁ ପାତାଳ ଭୁବନେଶ୍ୱର ହେଉଛି ଅନ୍ୟତମ। ପାତାଳ ଭୁବନେଶ୍ୱରରେ ରହସ୍ୟମୟ ଗୁମ୍ଫାରେ ସଂକୀର୍ଣ୍ଣ ରାସ୍ତା ଦେଇ ଯେତେବେଳେ ତୀର୍ଥଯାତ୍ରୀମାନେ ଭିତରକୁ ଯାଇଥାନ୍ତି, ସେତେବେଳେ ସେମାନେ ଏକ ଅଜଣା ଓ ଅଲୌକିକ ଦୁନିଆରେ ପ୍ରବେଶ କରିଯାଆନ୍ତି। ଏହି ଗୁମ୍ଫାରେ ଚାରିଟି ପ୍ରବେଶ ଦ୍ୱାର ରହିଛି, ଯଥା ରାନଦ୍ୱାର, ପାପଦ୍ୱାର, ଧର୍ମଦ୍ୱାର ଓ ମୋକ୍ଷ ଦ୍ୱାର। କୁହାଯାଏ ଯେ ଯେତେବେଳେ ଲଙ୍କାପତି ରାବଣର ମୃତ୍ୟୁ ହୋଇଥିଲା, ସେତେବେଳେ ପାପ ଦ୍ୱାର ବନ୍ଦ ହୋଇଯାଇଥିଲା ଏବଂ ମହାଭାରତର ଘମାଘୋଟ ଯୁଦ୍ଧ ପରେ ରାନ ଦ୍ୱାର ମଧ୍ୟ ବନ୍ଦ ହୋଇଯାଇଥିଲା ଏବଂ ବର୍ତ୍ତମାନ କେବଳ ଧର୍ମଦ୍ୱାର ଓ ମୋକ୍ଷ ଦ୍ୱାର ହିଁ ଖୋଲା ରହିଛି। ଏହି ଗୁମ୍ଫା 160 ମିଟର ଲମ୍ବା ଓ 90 ମିଟର ଗଭୀରତା ପର୍ଯ୍ୟନ୍ତ ଯାଇଛି, ଯାହାର ଗର୍ଭରେ ରହିଛନ୍ତି ଭଗବାନ ମହାଦେବ ଏବଂ ଶ୍ରୀ ଗଣେଶଙ୍କର କଟା ମସ୍ତକ। ଗୁମ୍ଫାର ସଂକୀର୍ଣ୍ଣ ରାସ୍ତା ଦେଇ 8ରୁ 10 ଫୁଟ ଭିତରକୁ ଗଲା ପରେ କାନ୍ଥର ରହିଛି ଶେଷନାଗ ଓ ବିଭିନ୍ନ ଦେବଦେବୀଙ୍କର ରହସ୍ୟମୟ ମୂର୍ତ୍ତି। ଗୁମ୍ଫାର ଆରମ୍ଭରୁ ହିଁ ଶେଷନାଗଙ୍କ ଶରୀରର ଆକାର ଭଳି ସଂରଚନା ଥିବା ପଥର ଭିତରକୁ ଲମ୍ବି ଯାଇଛି। ବିଶ୍ୱାସ କରାଯାଏ ଯେ ଏହି ଶେଷନାଗଙ୍କ ଫଣା ଉପରେ ସାରା ପୃଥିବୀ ରହିଛି। ଏହି ଗୁମ୍ଫା ମଧ୍ୟରେ ଚାରିଟି ଖମ୍ବ ରହିଛି, ଯାହାକୁ ସେଠାକାର ପଣ୍ଡିତମାନେ ଚାରି ଯୁଗ ବୋଲି ବିବେଚନା କରିଥାନ୍ତି, ଯଥା ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଓ କଳିଯୁଗ। ସେଥିମଧ୍ୟରୁ ତିନିଟି ଖମ୍ବର ଆକାରରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ କଳିଯୁଗ ଖମ୍ବର ଲମ୍ବ ଅଧିକ ଅଟେ। ଏହି ଖମ୍ବର ଉପର ଚଟାଣରୁ ଆଉ ଗୋଟିଏ ପଥର ତଳକୁ ଓହଳି ରହିଛି। ସେଠାକାର ପୂଜକଙ୍କ କହିବା ଅନୁସାରେ ଏହି କଳିଯୁଗ ଖମ୍ବର ଉଚ୍ଚତା ପ୍ରତ୍ୟେକ 7 କୋଟି ବର୍ଷରେ 1 ଇଞ୍ଚ ଲେଖା ବଢ଼ିଥାଏ। ଯେଉଁଦିନ ଏହି କଳିଯୁଗ ଖମ୍ବଟି ତାର ଉପର ପଥରକୁ ସ୍ପର୍ଶ କରିନେବ, ସେଇଦିନ ହିଁ କଳିଯୁଗ ଅବଶ୍ୟ ଶେଷ ହୋଇଯିବ। ଏହି ପାତାଳ ଭୁବନେଶ୍ୱରର ଗୁମ୍ଫା ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲା ଅନ୍ତର୍ଗତ ଗଙ୍ଗୋଲି ଘାଟରୁ 14 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗୁମ୍ଫାକୁ ତ୍ରେତୟା ଯୁଗରେ ରାଜା ଋତୁପର୍ଣ୍ଣ ସର୍ବପ୍ରଥମେ ଦେଖିଥିଲେ। ଦ୍ୱାପର ଯୁଗରେ ପାଣ୍ଡବମାନେ ଏହିଠାରେ ରହିଥିଲେ ଏବଂ କଳିଯୁଗରେ ଏହାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିଁ ଖୋଜିଥିଲେ ଏବଂ ସେ ଏହିଠାରେ ଏକ ତମ୍ବାର ଶିବଲିଙ୍ଗ ମଧ୍ୟ ସ୍ଥାପନ କରିଥିଲେ। ପାତାଳ ଭୁବନେଶ୍ୱର ଗୁମ୍ଫାର ଭିତରକୁ ଗଲେ ଗୋଟିଏ ହୋମକୁଣ୍ଡ ଦେଖିବାକୁ ମିଳେ। କୁହାଯାଏ ଯେ ରାଜା ପରୀକ୍ଷିତଙ୍କୁ ମିଳିଥିବା ଅଭିଶାପରୁ ମୁକ୍ତି ଦେବା ପାଇଁ ତାଙ୍କ ପୁତ୍ର ଜନ୍ମେଞ୍ଜୟ ଏହି କୁଣ୍ଡରେ ଯଜ୍ଞ କରି ସମସ୍ତ ନାଗଙ୍କୁ ଜାଳି ଦେଇଥିଲେ, କିନ୍ତୁ ତକ୍ଷକ ନାମକ ନାଗ ସେଥିରୁ ବଞ୍ଚି ଯାଇଥିଲା, ଯାହାକି ରାଜା ପରୀକ୍ଷିତଙ୍କୁ ଦଂଶନ କରିଥିଲା। ଏହିଠାରେ ଏହି ହୋମକୁଣ୍ଡ ଉପରେ ତକ୍ଷକ ନାଗର ଆକୃତି ଏବେ ମଧ୍ୟ ରହିଛି। ଲୋକମାନଙ୍କ କହିବା ଅନୁସାରେ ଏହି ଗୁମ୍ଫାରେ ସ୍ୱୟଂ ମହାଦେବ ତାଙ୍କର ପୁତ୍ର ଶ୍ରୀ ଗଣେଶଙ୍କର କଟା ମସ୍ତକକୁ ଜଗି ରହିଛନ୍ତି। ଯେତେବେଳେ ଭଗବାନ ମହାଦେବ ଶ୍ରୀ ଗଣେଶଙ୍କର ମୁଣ୍ଡକୁ କାଟି ଦେଇଥିଲେ, ତାପରେ ତାଙ୍କର ସେହି କଟା ମୁଣ୍ଡକୁ ଏହି ଗୁମ୍ଫାରେ ସୁରକ୍ଷିତ ଭାବେ ରଖିଦେଇଥିଲେ। ଶ୍ରୀ ଗଣେଶଙ୍କର କଟା ମସ୍ତିଷ୍କ ଆକାରର ପଥର ଏବେ ବି ସେଠାରେ ରହିଛି, ଯାହାକି ଦେଖିବାକୁ ଅବିକଳ ମୁଣ୍ଡ ପରି ଅଟେ। ଏହା ଉପରେ 108 ପାଖୁଡ଼ା ବିଶିଷ୍ଟ ବ୍ରହ୍ମକମଳ ପୁଷ୍ପ ଭଳି ଆଉ ଏକ ପଥର ରହିଛି, ଯେଉଁଥିରୁ ଅନବରତ ଜଳ ଶ୍ରୀଗଣେଶଙ୍କର ମସ୍ତକ ଉପରେ ପଡ଼ିଥାଏ। ଏହି ବ୍ରହ୍ମକମଳକୁ ମହାଦେବ ହିଁ ସ୍ଥାପନ କରିଥିଲେ। କେବଳ ଏତିକି ନୁହେଁ, ଏହି ଗୁମ୍ଫାରେ କାଳ ଭୈରବଙ୍କର ଜିଭର ଦର୍ଶନ ମଧ୍ୟ ମିଳିଥାଏ। ବିଶ୍ୱାସ କରାଯାଏ ଯେ ଯଦି କେହି ବ୍ୟକ୍ତି ଏହାର ପାଟି ଦେଇ ଏହାର ଗର୍ଭର ପ୍ରବେଶ କରି ଶେଷ ପର୍ଯ୍ୟନ୍ତ ପହଞ୍ଚିଯାଏ, ତେବେ ତାକୁ ମୋକ୍ଷ ପ୍ରାପ୍ତି ହୋଇଯାଏ। ଏହି ପାତାଳ ଭୁବନେଶ୍ୱର ଗୁମ୍ଫାର ଛାତରେ ଏକ ଗାଈର ଚିର ଆକାର ଭଳି ପଥର ମଧ୍ୟ ରହିଛି, ଯେଉଁଥିରୁ ଅନବରତ ଜଳବୁନ୍ଦା ମଧ୍ୟ ପଡ଼ିଥାଏ। କୁହାଯାଏ ଯେ ସତ୍ୟଯୁଗରେ ଏହି ଗାଈର ଚିରରୁ କ୍ଷୀର ଝରୁଥିଲା ଏବଂ କଳିଯୁଗରେ କ୍ଷୀର ପରିବର୍ତ୍ତେ ଜଳବୁନ୍ଦା ପଡ଼ିଥାଏ। ଏହି ଗୁମ୍ଫାର ଭିତରେ ଏକ ଗରୁଡ଼ ଗୋଟିଏ ପାଣିକୁଣ୍ଡ ନିକଟରେ ବେକ ବଙ୍କା କରି ବସିଥିବାର ଦେଖିବାକୁ ମିଳିଥାଏ। ମାନ୍ୟତା ଅନୁସାରେ ଭଗବାନ ମହାଦେବ ତାଙ୍କର ନାଗମାନଙ୍କୁ ଜଳପାନ କରିବା ପାଇଁ ଏହି ଜଳକୁଣ୍ଡଟିକୁ ନିର୍ମାଣ କରିଥିଲେ ଏବଂ ଗରୁଡ଼ଙ୍କୁ ଯୋଗାଇ ଦେଇଥିଲେ। ମାତ୍ର ଯେତେବେଳେ ଗରୁଡ଼ ନିଜେ ସେଥିରୁ ଜଳପାନ କରିବାକୁ ଚେଷ୍ଟା କଲେ, ସେତେବେଳେ ରାଗରେ ମହାଦେବ ତାଙ୍କର ବେକକୁ ବଙ୍କା କରିଦେଇଥିଲେ। ତେବେ ଇଏ ଥିଲା ପାତାଳ ଭୁବନେଶ୍ୱର ଅଲୌକିକ ରହସ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟିଏ ଲାଇକ୍ ଓ ଗୋଟିଏ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।